ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାହୁଙ୍କ ନକ୍ଷତ୍ରରେ ଶୁକ୍ର କରିବେ ଗୋଚର, ରାତାରାତି ଧନୀ ହୋଇଯିବେ ଏହି ଚାରି ରାଶିର ଲୋକ। କେଉଁ କେଉଁ ଏହି ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଆସନ୍ତା ମେ 20 ତାରିଖରେ ଶୁକ୍ର ଆର୍ଦ୍ର ନକ୍ଷତ୍ରରେ ଗୋଚର କରିବାକୁ ଯାଉଛନ୍ତି। ଆଉ ଏହି ଗୋଚର ଫଳରେ ଅନେକ ରାଶିର ଲୋକଙ୍କୁ ଭୋଗ, ଆକର୍ଷଣ ଓ ଅଚାନକ ଧନ ଲାଭର ଯୋଗ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କ ମିତ୍ର ନକ୍ଷତ୍ର ଆର୍ଦ୍ରରେ ଶୁକ୍ର ଗୋଚରକୁ ବହୁତ ଶୁଭ ସଂଯୋଗ ଭାବେ ଗ୍ରହଣ କରାଯାଇଥାଏ, କାରଣ ଏହା ଭୋଗ, ଆକର୍ଷଣ ଓ ଅଚାନକ ଧନପ୍ରାପ୍ତିର ପରିଣାମକୁ ବୃଦ୍ଧି କରିଥାଏ। ସେହିଭଳି ଆର୍ଦ୍ର ନକ୍ଷତ୍ରର ସ୍ୱାମୀ ରାହୁ ଜୀବନରେ ଅନପେକ୍ଷିତ ଘଟଣା ଓ ବଡ଼ ପରିବର୍ତ୍ତନର କାରକ ଅଟନ୍ତି, ଯାହାଫଳରେ ଶୁକ୍ରଙ୍କ ଧନ ଓ ଶୁଭ ପ୍ରଦାନ କରିବାର ଶକ୍ତି ଦ୍ୱିଗୁଣିତ ହୋଇଯାଇଥାଏ। ଦୀର୍ଘ ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା ମେ 20 ତାରିଖରେ ଶୁକ୍ର ଆର୍ଦ୍ର ନକ୍ଷତ୍ରରେ ଗୋଚର କରିବାକୁ ଯାଉଛନ୍ତି। ଆଉ ଏହି ଗୋଚର ଫଳରେ ଅନେକ ରାଶିର ଲୋକଙ୍କୁ ଭୋଗ, ଆକର୍ଷଣ ଓ ଅଚାନକ ଧନ ଲାଭର ଯୋଗ ରହିଛି, ଯାହାଫଳରେ ମୋଟ ଚାରୋଟି ରାଶିର ଲୋକଙ୍କ ପାଇଁ ଆୟର ନୂଆ ସ୍ରୋତ ଉତ୍ପନ୍ନ ହେବା ସହ ଅଟକି ରହିଥିବା ହୃଦଧନ ଫେରି ପାଇବେ। ତେବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ଏହି ଚାଲିର ସକାରାତ୍ମକ ପ୍ରଭାବ କେଉଁ କେଉଁ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ଶୁକ୍ର ଗୋଚର ବୃଷ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ସମୟ କାଳ ମଧ୍ୟରେ ଆପଣ ହଠାତ୍ ଆର୍ଥିକ ଲାଭ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା ଧନ ଫେରି ପାଇବାର ଯୋଗ ରହିଛି। ଏହାଛଡ଼ା ନୂତନ ଚାକିରି ସୁଯୋଗ ଆସିପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ସୁଦୃଢ଼ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବଢ଼ିବ ଏବଂ ଏକ ବଡ଼ କାରବାର ଆପଣଙ୍କୁ ପ୍ରଚୁର ଲାଭ ଆଣିଦେଇପାରେ। ଆପଣଙ୍କ ପ୍ରେମ ଜୀବନରେ ଆକର୍ଷଣ ବୃଦ୍ଧି ପାଇବ ଏବଂ ସମ୍ପର୍କ ମଧୁର ହେବ। କନ୍ୟା ରାଶି। ଏହି ସମୟରେ କନ୍ୟା ରାଶିର ଲୋକଙ୍କ ଆର୍ଥିକ ପରିସ୍ଥିତିରେ ସ୍ପଷ୍ଟ ଉନ୍ନତି ଦେଖାଯିବ। କରିଥିବା ନିବେଶ ଭଲ ଲାଭ ଦେବା ସହ ଆୟର ନୂତନ ଉତ୍ସ ପ୍ରଦାନ କରିବ। କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ଜବରଦସ୍ତ ସମର୍ଥନ ପାଇବେ। କଳା, ଗଣମାଧ୍ୟମ କିମ୍ବା ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବିଶେଷ ଭାବେ ସଫଳତାରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ପାରିବାରିକ ଜୀବନରେ ଖୁସି ଏବଂ ସ୍ଥିରତା ବୃଦ୍ଧି ପାଇବ। ତୁଳା ରାଶି। ଏହି ଶୁକ୍ର ଗ୍ରହ ତୁଳା ରାଶିର ଲୋକଙ୍କ ଭାଗ୍ୟ ବୃଦ୍ଧି କରିବ। ବୈଦେଶିକ ବେପାରରେ ସଫଳତାର ସମ୍ଭାବନା ରହିବା ସହ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆର୍ଥିକ ଲାଭ ପାଇଁ ନୂତନ ରାସ୍ତା ଖୋଲିବ ଏବଂ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ସମାପ୍ତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ମୀନ ରାଶି। ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ଆର୍ଥିକ ଏବଂ ବ୍ୟକ୍ତିଗତ ଭାବରେ ଲାଭଦାୟକ ହେବ। ହଠାତ୍ ଆର୍ଥିକ ଲାଭ ସମ୍ଭବ ହେବ। ପୁରୁଣା ନିବେଶ ଲାଭ ଆଣିବ। ନୂତନ କ୍ୟାରିୟର ସୁଯୋଗ ଆସିବ, ଯାହା ଉନ୍ନତିର ପଥ ଖୋଲିବ। ବୈବାହିକ ଜୀବନରେ ସମନ୍ୱୟ ବୃଦ୍ଧି ପାଇବ ଏବଂ ସମ୍ପର୍କ ନିକଟତର ହେବ। ସୃଜନଶୀଳ ପ୍ରୟାସରେ ସଫଳତାର ସମ୍ଭାବନା ବହୁତ ଅଧିକ ରହିଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।